ଏଇଟା ହେବ, ଯେହେତୁ ଆମ ଜାତିଟା ଓଡ଼ିଆ ଜାତି, ଆମ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥକୁ ନେଇକି କେହି କିଛି କହିଲେ, ଖାଲି ନାଟକରେ ନୁହେଁ, ବାହାରେ ବି କେହି କିଛି କହିଲେ ଆମେ ସହିପାରନ୍ତି ନାହିଁ, ତାର ପ୍ରତିବାଦ କରନ୍ତି, କାହିଁକି ଏମିତି କହିଲା। ଯଦି କେହି କିଛି କରିଦିଏ, ଏମିତି ହିନ୍ଦୁ ଲୋକ ବି ଯଦି ଜଗନ୍ନାଥଙ୍କୁ ନେଇ କିଛି କରିଦେଉଛନ୍ତି, ଯେମିତି ଆମର ପପୁ ପମ୍ପଙ୍କ ଉପରେ କାଳି ବୋଳିଦେଲେ, ଏମିତି ଜଗନ୍ନାଥଙ୍କୁ ନେଇ କିଏ ଯଦି କିଛି କରିଦିଏ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିବାଦ କରନ୍ତି।
ବିବାଦ ଭିତରକୁ, କଣ୍ଟ୍ରୋଭର୍ସି ଭିତରକୁ ଆସିଲେ ନାଟକଟା ଗୋଟେ ହିଟ୍ ହୁଏ କି?
ନାଇଁ, ସେସବୁକୁ ମୁଁ ଜମା ବିଶ୍ୱାସ କରେ। ନାଟକ ଯୁଗ ଯୁଗ ଖାଲି ଯେଉଁ ନାଟକ ବିବାଦ ହେଇନି ସେ ନାଟକ ଚାଲୁନି, ଭଲ ଚାଲୁଛି, ଆହୁରି ଭଲ ନାଟକ ଅଛି। ଆମେ କଣ୍ଟ୍ରୋଭର୍ସି କରିକି, ଭାଇରାଲ କରିକି ଅନେକ ଭଲ ନାଟକକୁ ହରେଇ ଦେଉଛୁ। ଏହାଦ୍ୱାରା ଭଲ ଭଲ ନାଟକ, ଲୋକ ଏବେ ବି କହୁଛନ୍ତି ଯେ ଆଉ ନାଟକ ଭଲ ହେଉନି। ୟାର କାରଣ ହେଉଛି ଆମେ ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇ, ଗୋଟିଏ ଦୃଶ୍ୟକୁ ଭାଇରାଲ କରିବାକୁ ଯାଇ, ଗୋଟିଏ କଳାକାରକୁ ଭାଇରାଲ କରିବାକୁ ଯାଇ ଅନେକ ଭଲ କଳାକାର, ଭଲ ନାଟକକୁ ଆମେ ହରେଇ ବସୁଛନ୍ତି।
ସୁଭାଷ, ଗୋଟେ ବଡ଼ ବଡ଼ ଅଭିଯୋଗ ଆସେ, କିଛି କଳାକାର ରାତାରାତି ପପୁଲାର ହେବା ପାଇଁ ସେ କିଛି ଲୋକଙ୍କୁ ସେଟିଂ କରନ୍ତି, କେଉଁଠି ବୋତଲ ଫୋପଡ଼ା, କେଉଁଠି ଏ ଫୋପଡ଼ା, କି ସାପ ଆଇଲା, ଏମିତି ଗୋଟେ ହୁଅନ୍ତି କି ରାତାରାତି ପପୁଲାର ହେବା ପାଇଁ। ବାସ୍ତବରେ ଗୋଟେ କଳାକାର ଏମିତି କରିବାର ଗୋଟେ କିଛି ଗ୍ରହଣୀୟତା ଥାଏ କି?
ନାହିଁ।
ପପୁଲାରିଟି ହେବା ପାଇଁ?
ଆମେ ବଞ୍ଚିବା ପାଇଁ ସଂଗ୍ରାମ କରିବା, ତା ମାନେ ନୁହେଁ ଯେ ଦୁଇଟା ଜିନିଷ ଅଛି, ମନ୍ଦିର ତୋଳିକି ନାଁ କରିବା, ମନ୍ଦିର ଆଗରେ ଝାଡ଼ା ଯାଇକି ନାଁ କରିବା। ତେଣୁ କିଏ ଯେଉଁଟା ବାଛି ନେଇଛି, ମୁଁ ସେ କଥା କହୁନି। ବଞ୍ଚିବା ପାଇଁ ସମସ୍ତେ ଗୋଟେ ଉପାୟ ଅବଲମ୍ବନ କରୁଛନ୍ତି, ମୁଁ କିନ୍ତୁ ସେ ରାସ୍ତା ଠିକ୍ ନୁହେଁ।
ରାତାରାତି
ଅତି ସଂକୀର୍ଣ୍ଣ ସଂକୀର୍ଣ୍ଣ ରାସ୍ତା ଏଇଟା, ରାତାରାତି ଜିନିଷ।
ଆପଣ କେବେ ସୁଭାଷ ଭାଇ ଶିକାର ହେଇନାହାନ୍ତି କୋଉ ମାନେ କୋଉ ଦର୍ଶକ ଆସି ଆପଣଙ୍କୁ କହିଛି, କାହିଁ ଏମିତି ରୋଲ୍ କରୁଛୁ, ତୋ ବାପା କ'ଣ ଏମିତି ଅତ୍ୟାଚାର କରନ୍ତି, ଏମିତି କେବେ ଆକ୍ରୋଶର ଶିକାର ହେଇଛନ୍ତି?
ହଁ, ହେଇଛି ବହୁତ। ଇଏ ଏଠି ଏବେ ନୁହେଁ, ଅନେକ ଆଗରୁ ହେଇଛି।
ଗୋଟେ ମନ ଅଛି ସବୁବେଳେ ପାଇଁ।
ଅନେକ ନାଟକ ହେଇଛି। ହଁ, ଗୋଟେ ନାଟକ, ଆମେ ଗୋଟେ ନାଟକ କରିଥିଲୁ ଅର୍ଦ୍ଧାଙ୍ଗିନୀ। ସେ ନାଟକର ଏମିତି ଥିଲା, ଗୋଟେ ପୋଲିସ ଅଫିସରକୁ ମୁଁ ମାରୁଛି, ବୋତଲ ଭାଙ୍ଗି ମାରିଚଲା ପରେ ତ ଲୋକଟା ଦୌଡ଼ି ଆସିଲା, ଆସିକି ହାତ ରଟିଦେଲା, ଆଗି ମୋତେ ମାଇଲା। ଅର୍ଦ୍ଧାଙ୍ଗୀ ନାଟକରେ ମୋତେ ମାଇଲା। ମୁଁ ତା କ'ଣ ପାଇଁ ମୋତେ ମାଇଲା? ଆପଣ ନାଟକ ଦେଖନ୍ତୁ। ଦେଖିଲାକୁ ସେ ଜଣେ IIC କହିଲା, ଆପଣ କି ଭୁଲ କାମ କରିବାକୁ ଯାଉଛନ୍ତି? ସେ ନାଟକରେ ଏମିତି ମଜି ଯାଇଥିଲେ ଯେ ଏମିତି ଅନେକ ଚରିତ୍ର ଅଛି, ଖାଲି ମୁଁ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଆସିଛି। ଅନେକ ଚରିତ୍ର ଦେଖିକି ଲୋକ ମାନେ ବୋଟଲ ଫୋପାଡ଼ିଛନ୍ତି କି ମାନେ ଚେୟାର ଫୋପାଡ଼ିଛନ୍ତି କି ଆସିକି ଷ୍ଟେଜ୍ ଉଠି ଯାଇଛି, ମାରିବା ପାଇଁ ଉଠି ଯାଇଛନ୍ତି, ଏମିତି ବି ହେଇଛି।
ଆଜ୍ଞା, ସୁଭାଷ ଭାଇ, ସଞ୍ଜୟ ନାୟକ ଥରେ କହୁଥିଲେ ଆପଣଙ୍କୁ କୁଆଡ଼େ ବାବୁ ଆଇ ଲଭ୍ ୟୁ ଫିଲ୍ମର ସୁଯୋଗ ମିଳିଥିଲା ହିରୋ ହେବା ପାଇଁ।
ହଁ।
ଆପଣ ମନା କରିଥିଲେ।
ହଁ, ମନା କରିଥିଲେ, ମାନେ ମୋତେ ସମୟ ମିଳିଲା ନାହିଁ। କ'ଣ ସମୟ ମିଳିଲାନି ଯେ ସେତେବେଳେ ପାର୍ଟି ଆମର ଥାଏ ବାରିପଦା ଟାଇମ୍ରେ, ମାନେ ସେ ଯେଉଁ ରଜ ପରେ ଯେଉଁ ଫାଷ୍ଟ ରେନି ସିଜନ୍ ହୁଏ, ସେ ବାରିପଦା ବିଷେଇ ଫିସେଇ ପାର୍ଟି ପଡ଼େ। ତାଙ୍କର ସୁଟିଂ ଥିଲା କୋରାପୁଟ। ମୁଁ ସେ ସମୟ ଦେଇପାରିଲି, ମୁଁ ମନା କରିଦେଲି।
ରିଗ୍ରେଟ୍ କରିନାହାନ୍ତି? ବାବୁ ଆଇ ଲଭ୍ ୟୁ ଯେତେବେଳେ ଏତେ ବଡ଼ ହିଟ୍ ହେଲା, ମୁଁ କରିଥିଲେ କାଳେ ଏମିତି ହିଟ୍ ହେଇପାରିଥାନ୍ତା?
ସେଟା ତ ଅଫସୋସ।
ଅଫସୋସ ରହିଗଲା।
ଅଫସୋସ ରହିଗଲା। ସେଠି ଗୋଟେ ନୂଆ କ୍ୟାରେକ୍ଟର, ସେ ଯେଉଁ ଚନ୍ଦନ ବୋଲି ପଚାରିଲା, ସେ ବି ଗୋଟେ ଯାତ୍ରାଗତ କଳାକାର, ଏଇ ଯେଉଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କଳାକାର ହେବ, ସେ ବି ଏଷ୍ଟାବ୍ଲିଶ ହେଲା।
ଯଦି ପୁଣି ସୁଯୋଗ ମିଳେ ସେମିତି କରିବେ ଏଥରକ?
ଏଇ ସମୟ ସାପେକ୍ଷ, ଏଇ ଯାତ୍ରା ଭିତରେ ରହିକି ଏବେ ଅବଶ୍ୟ ଯେ ସେତେବେଳେ ମୋ ପାଖରେ ଗାଡ଼ିଟେ ନଥିଲା, କିନ୍ତୁ ଏବେ କିନ୍ତୁ ଯାହା ଆମର ଷ୍ଟାଟସ୍ ଅଛି, ସମୟ ଦେଇହେବ, ସମୟ ଦେଇହେବ।
ଆଚ୍ଛା, ଆଗାମୀ ବର୍ଷ ଆପଣ ଏଇ ପାର୍ଟିରେ ରହିବେ ନା ପାର୍ଟି ପରିବର୍ତ୍ତନ?
ନାଇଁ, ଏଇ ପାର୍ଟିରେ ରହୁଛି।
ଗୋଟେ ବଢ଼ିଆ ସଂଳାପ ଭାଇ ଆପଣଙ୍କର, ଶୁଣିବା।
ସଂଳାପ ହେଉଛି, ଆଜି ନାଟକର କହୁଛି, ପଚାରୁଛୁ ଯେ ଜଗନ୍ନାଥ କେଉଁଠି ଅଛନ୍ତି? ବାପାଟା ପଚାରୁଛି, କହ କେଉଁଠି ଅଛନ୍ତି ମୋ ଜଗନ୍ନାଥ? ନା, ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚା ମୁସଲମାନ ବୋଲୁଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ଦେଖ, ଥରେ ମନେ ପକାଅ ବାପା, ଲୌହବନ୍ଦୀଶାଳାରେ ଜଗାରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ସେଠି ବାପ ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାବା, ଏମାନଙ୍କ କଥା ରାଜି ହୁଅନି, ଜାତି ଯିବ ହେଲେ ପେଟ ପୁରିବନି।
ଭାଇ, ଲାଷ୍ଟ କ୍ୱେଶ୍ଚନ୍, ଯଦି ଆପଣ ଯାତ୍ରା ଜଗତର ହିରୋ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ନା ନାଇଁ, ମୁଁ ଯାତ୍ରା ଜଗତ ହିରୋ ହେବାକୁ ଆସିନି। ମୁଁ ଯାତ୍ରା ଜଗତକୁ ଜଣେ ଭଲ ଅଭିନେତା ହେବାକୁ ଆସିଛି, ଜଣେ ଭଲ କଳାକାର ହେବାକୁ ଆସିଛି। ମୁଁ ହିରୋ, ମୋର ଆରମ୍ଭ କ୍ୟାରିୟର ଥିଲା ଭିଲିଆନ।
ଆଚ୍ଛା, କୋଉଟା ବେଶୀ ଆତ୍ମସନ୍ତୋଷ, ଭିଲିଆନ ନା ହିରୋ?
ମୁଁ ସବୁ ଚରିତ୍ର ମୋତେ ଆତ୍ମସନ୍ତୋଷ ଦିଏ। ଯେକୌଣସି ଚରିତ୍ର ମିଳେ, ସବୁ ମାନେ ଚରିତ୍ରକୁ କରିବା ପାଇଁ ମୁଁ ସତ ଚେଷ୍ଟା କରେ। ସବୁ ଚରିତ୍ରକୁ ଆଣିକି ମୋ ନିଜ ଦେହରେ ମିଶାଏ। କେଉଁ ଚରିତ୍ରକୁ ମୁଁ ଛୋଟ ଭାବେନି, ଗୌଣ ଭାବେନି। ଚରିତ୍ର କିଛି ମୂଲ୍ୟ ଅଛି।
ଅଲିଉଡ଼ର ମିହିର ଦାସ ଭଳି କୁହାଯାଏ।
ମୁଁ ସେ କଥା କହୁନି କାହାକୁ। ମୋ ଭିତରେ ସେ ଜିନିଷଟା ନାହିଁ ଯେ ମୁଁ ପର୍ଟିକୁଲାର ଗୋଟେ ଟ୍ରେରେ ଗୋଟେ ହିରୋରେ ବନ୍ଧା ହେଇକି ନାହିଁ। ହଁ, ଯେ ହିରୋ ତ ଅଲଗା, ଆମ ଦର୍ଶକ ଅଲଗା ବୁଝନ୍ତି।
ଆପଣ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର।
ହଁ, ଏନି ଚରିତ୍ରକୁ ଡିଲ୍ କରିବା ହେଉଛି ମୁଁ ବେଟି ଫାଦର କରୁଛି।
ଚରିତ୍ର ବି ଯାଉଛି, ୟଙ୍ଗର ଫାଦର ହେଉଛି, ଫାଦର ବି କରୁଛି। ମୁଁ ମଲ୍ଟି କ୍ୟାରେକ୍ଟର କରିବା ହେଉଛି ମୋ କର୍ମ। ମୁଁ ଯେହେତୁ ଜଣେ ଅଭିନେତା, ମଲ୍ଟି କ୍ୟାରେକ୍ଟର ଡିଲ୍ କରିବା ମୋର କର୍ତ୍ତବ୍ୟ। ଖାଲି ଗୋଟେ କ୍ୟାରେକ୍ଟରକୁ ନେଇକି ବଞ୍ଚିବାଟା ଠିକ୍ ହେବନି।
ଆଗାମୀ ବର୍ଷ କ'ଣ ସବୁ ନାଟକ ଏବଂ ଦୁଇଟା ନାଟକ ବୋଧେ ଡିକ୍ଲାରେସନ୍ ହେଇସାରିଛି?
ଆଗାମୀ ବର୍ଷ ପାଇଁ ତ ସ୍ୱର୍ଣ୍ଣମହଲ ସ୍ୱତନ୍ତ୍ର ପ୍ରସ୍ତୁତି କରିସାରିଲାଣି। 2026-27ର କ୍ୟାମ୍ପ ସରିଗଲାଣି।
କ'ଣ ନାଟକ ନା?
ନାଟକ ନାଁ ହେଉଛି, ପ୍ରଥମ ନାଟକ ତୋ ନାଁ ପାଖରେ ମୋ ନାଁ ଲେଖା, ଡକ୍ଟର ଦୀପକ ଜେନା।
ସ୍ୱର୍ଣ୍ଣମହଲ ଏଥରକ ମାର୍କେଟରେ ଧୁମ୍ ମଚଉଛି। ଖଣ୍ଡଗିରି ଯେମିତି ଧୁମ୍ ମଚଉଥିଲା, ଏଥର ମଚଉଛି। ଏବଂ କ'ଣ କହିବେ ଏଥର ଖଣ୍ଡ ସ୍ୱର୍ଣ୍ଣମହଲକୁ ନେଇ?
ସ୍ୱର୍ଣ୍ଣମହଲ ଏଥର ଯାହା ଅଛି, ସ୍ୱର୍ଣ୍ଣମହଲ ସବୁବେଳେ ଭଲ ନାଟକ କରିବାରେ ବିଶ୍ୱାସ କରେ। ଆମର ଯେଉଁ ପ୍ରଯୋଜକ ଅଛନ୍ତି କ୍ଷୀରୋଦ ସ୍ୱାଇଁ, ସେ ଜଣେ ନାଟୁଆ, ସେ ଜଣେ ଯାତ୍ରା କଳାକାର, ଯାତ୍ରା ପାର୍ଟିରେ ବି ଥିଲେ। ତେଣୁ ନିଜେ କଳାକାର ଭାବରେ, ଯାତ୍ରା କଳାକାର ଭାବରେ ସେ ଯାତ୍ରା ପାର୍ଟି କରିଛନ୍ତି ଏବଂ ସେ ବୁଝିଛନ୍ତି ଯେ ନାଟକ କ'ଣ, କଳାକାର କ'ଣ, ଯାତ୍ରା ଅନୁଷ୍ଠାନ କ'ଣ। ସେ ବହୁତ ଯାତ୍ରାକୁ ବୁଝିଛନ୍ତି, ସେଇଥିପାଇଁ ସେ ଯାତ୍ରା ପାର୍ଟି କରିଛନ୍ତି, ଯାହାର ନାଁ ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ।
ଆଜ୍ଞା, ନିଶ୍ଚିତ ଭାବେ ସ୍ୱାଇଁ ବ୍ରଦର୍ସଙ୍କର ଗୋଟେ ଅଭିନବ ପ୍ରୟାସ। ତାଙ୍କ ମଞ୍ଚରେ ଅଶ୍ଳୀଳତା ନାହିଁ, ସ୍ଲାପଷ୍ଟିକ୍ କମେଡ଼ି ନାହିଁ, ସ୍ଲାପଷ୍ଟିକ୍ କଥା ନାହିଁ।
ନାଇଁ, ଏସବୁ କେହି ପ୍ରଶ୍ରୟ ଦିଅନ୍ତିନି। ମାଲିକଙ୍କର ଡେଢ଼ ଇନଷ୍ଟ୍ରକ୍ସନ୍ ଥାଏ ନାଟ୍ୟକାରଙ୍କୁ, ନିର୍ଦ୍ଦେଶକଙ୍କୁ ଯେ କେହି ତୁମେ କୌଣସି ଜିନିଷ ନେକେଡ଼ କରିପାରିବ ନାହିଁ, ଯେ ମୁଁ ଯାତ୍ରା ପାର୍ଟି ଲାଭ ପାଇଁ କରିନାହିଁ, ମୁଁ ଯାତ୍ରା ପାର୍ଟି କରିଛି ଜଣେ କଳାକାର ହିସାବରେ। ମୋର ଶେଷ ଇଚ୍ଛା ଥିଲା ଯାତ୍ରା କଳାକାର ହିସାବରେ ଯାତ୍ରା ପାର୍ଟି କରିବି ବୋଲି ମୁଁ କରିଛି। ତେଣୁ ମୋର ଯାହା ସବୁ ହେବ ସଂସ୍କାର ଭିତରେ ହେବ। ନାଟକ ସମାଜକୁ କିଛି ଶିକ୍ଷା ଦେଇଥାଏ, ନାଚ ବି ସମାଜକୁ କିଛି ଶିକ୍ଷା ଦେଇଥାଏ। ତେଣୁ ଯାହା ହେବ ସଂସ୍କାର ଭିତରେ ହେବ, ସଂସ୍କାର ବାହାରେ କିଛି ହେଇପାରିବ ନାହିଁ।
ସେ ଫିଲ୍ମ ହଉ କି ଯାତ୍ରା, ଟିକେ ରୋମାନ୍ସ, ଟିକେ ଅଶ୍ଳୀଳତା ପଶେଇ ଦେଲେ ସୁପରହିଟ୍ ପଶଉଛନ୍ତି ବି। ନିଜର କିଛି ସାମାନ୍ୟ ଟଙ୍କା ପାଇଁ ସବୁ କିଛି କରିଦେଉଛନ୍ତି। ତ କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଏଭଳି ନ ପ୍ରଶ୍ରୟ ଦେବା ଫଳରେ ଆପଣଙ୍କୁ ଗୋଟେ ବଡ଼ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ?
ନାଇଁ, ଲସ୍ ମାନେ ନୁହେଁ ଯେ ଆଜି ଗୋଟେ ଆମେ କାହାକୁ ଲଙ୍ଗଳା କରିକି ନଚେଇ ଦେଲେ ଅଧିକା ସେଲ୍ ହେଇଯିବ। ଯେତେବେଳେ ଚିନ୍ତା କରନ୍ତୁ, ଅଧିକା ସିନା ସେଲ୍ ହେଇଯାଉଛି, ଏହାଦ୍ୱାରା ଆମେ ଓଡ଼ିଶାର ପ୍ରକୃତ ଯେଉଁମାନେ ଯାତ୍ରା ଦର୍ଶକ ସେଇମାନଙ୍କୁ ଆମେ ହରାଇ ବସୁଛନ୍ତି। ମୁଁ ତ ଏଇଟା ଜୋର ଦେଇ କହିବି, ଓଡ଼ିଶା ଲୋକମାନେ ସବୁବେଳେ ଦୁଇଟା ଜିନିଷ ସଞ୍ଚୟ କରିଥାନ୍ତି। ଗୋଟେ ହେଉଛି ଝିଅ ବାହାଘର। ଝିଅଟିଏ ଜନ୍ମ ହେଲେ ସେଇ ଦିନ ପାଖରୁ ବାପା ମା' ମାନେ ତାଙ୍କ ଝିଅ ପାଇଁ କିଛି ସଞ୍ଚୟ କରନ୍ତି ଯେ ମୋ ଝିଅ ବଡ଼ ହେବ ତ ମୋ ଝିଅକୁ ମୁଁ ବାହା କରେଇବି, ଗହଣା ଦେବି, ଗାଣ୍ଠି ଦେବି, ଯୌତୁକ ଦେବି, ଝିଅ ପାଇଁ କିଛି ସଞ୍ଚୟ କରନ୍ତି। ସେମିତି ପ୍ରତିବର୍ଷ ଯାତ୍ରା ଦେଖିବା ପାଇଁ କିଛି ସଞ୍ଚୟ କରାଯାଏ। କ'ଣ ସଞ୍ଚୟ କରାଯାଏ? ଯେ ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ପୁଅ ବୋହୂ ଯାତ୍ରା ଦେଖିବେ। ତେଣୁ ଘରର ମୁରବୀ କ'ଣ କରେ, ବିରି ବିକି, ଧାନ ବିକି, ଚାଉଳ ବିକିକି କିଛି ଟଙ୍କା ସଞ୍ଚୟ କରିଥାନ୍ତି ଯାତ୍ରା ଦେଖିବା ପାଇଁ। ଆମେ ସେଇମାନଙ୍କୁ ହରେଇ ଦେବା ଯେଉଁମାନେ ପ୍ରକୃତ ଦର୍ଶକ, ଯାତ୍ରା ଦର୍ଶକ। ସେମାନେ ଲଙ୍ଗଳା ଦେଖିବା ପାଇଁ ଆସନ୍ତିନି। ବାପା ମା ଭାଇ ଭଉଣୀ ଏମିତି ଏକାଠି ବସି କେବେ ଲଙ୍ଗଳା ନାଚ ଦେଖିପାରିବେ ନାହିଁ।
ଆଚ୍ଛା ଭାଇ, ଚଳିତ ଗତ ବର୍ଷର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଏବେ ବି ତା ଲୋକପ୍ରିୟତା ହରାଇନି, ଏବେ ବି ତା କ୍ରେଜ୍ ଅଛି। ତ କାହିଁକି ଏ ନାଟକଟା ଏତେ ଆଦୃତ ହେଇପାରିଛି?
ନାଟକ କ'ଣ ହେଇଛି କି, ସମ୍ପୂର୍ଣ୍ଣ ନାଟକଟା ହେଉଛି ଓଡ଼ିଆ ଘର କାହାଣୀ। କ'ଣ ଓଡ଼ିଆ ଘର କାହାଣୀ? ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ନାଟକ। ଧର୍ମ ଧର୍ମ ଭିତରେ ଯେଉଁ ବିବାଦ ଚାଲିଛି, ଗୋଟେ ମୁସଲମାନ ଧର୍ମ କହୁଛି ଯେ ଜଗନ୍ନାଥ ଗୋଟେ ଠାକୁର ନୁହଁ, ସେ ଗୋଟେ କାଠଗଡ଼, ତେଣୁ ସେ ଗୋଟେ କିଛି ନାହିଁ, ସେ ଗୋଟେ ମାନେ ତିଆରି କରିବା ମୂର୍ତ୍ତି। ତାକୁ ଶେଷରେ ପ୍ରମାଣ କରିଦିଆଯାଇଛି ଯେ ଜଗନ୍ନାଥ ହେଉଛନ୍ତି ହିଁ ହିନ୍ଦୁ ଧର୍ମର ଶ୍ରେଷ୍ଠ ଦେବତା, ଜଗନ୍ନାଥ ହେଉଛନ୍ତି ହିଁ ଓଡ଼ିଶାର ଶ୍ରେଷ୍ଠ ଦେବତା।
ମଝିରେ ବିବାଦ।